କିସ ରୋଲ୍ କରୁଛୁ ତୁ? ଭିଲେନ୍ କିସ, ମାନେ କିସ କ୍ୟାରେକ୍ଟର ବିଷୟରେ କିସ ତ? କିସ କ୍ୟାରେକ୍ଟର ଭିଲେନ୍ ମାନେ କିଏ ବିଷୟରେ ବହିଟା କରୁଛ ତମେ? ପାହିଲାଣି କାଳ ରାତି, ତମର ନେଗେଟିଭ ରୋଲ୍। ହଁ, ଭଲ ହେଇଛି ପୁରା ମାନୁଛୁ। କିଏ ପେଣ୍ଟିଂ କରୁଛି କିଏ ତମକୁ? ଦିଦି ମାନେ?
ବାହାରୁ ଆସିଛନ୍ତି ପେଣ୍ଟିଂ କରିବା।
ତୁ ବି ଭିଲେନ୍ ହେଇଛୁ ନା? ତୁ ବି ଭିଲେନ୍ ହେଇଛୁ ନା?
ନା, ମୁଁ ଭିଲେନ୍ ନୁହେଁ।
ଆଉ?
ମୁଁ କମେଡ଼ିଆନ।
କମେଡ଼ିଆନ ତୁ? ହଁ ନା, କମେଡ଼ିଆନ ମାନୁଛୁ ଠିକ।
ମୁଁ ତ ସେଇ କଥା ଭାବୁଛି, ଏ ଶୀତୁଆ ରାତିଟାରେ ଘର ଭିତରେ ଏତେ ଶୀତ, ବାହାରେ କେମିତି କଣ କରୁଥିବେ କେଜାଣି।
ବୋଉ, ଆମ ପାଇଁ ବାପା କେତେ କଷ୍ଟ କରୁଛନ୍ତି। ଶୀତ ନାହିଁ, ବର୍ଷା ନାହିଁ, ଖରା ନାହିଁ, ସବୁ ସହି ସେ ରିକ୍ସା ଟାଣୁଛନ୍ତି। ଅଖିଆ ଅପିଆ ପରିଶ୍ରମ କରୁଛନ୍ତି। ଫେରିଲା
ଇଏ ତ ଏପଟୁ ପଳେଇଲା।
ତାଙ୍କର ସେ ଶୀତ ଦିନ ଦେହଟା ଦେଖିଦେଲେ ନା ଭାରି କଷ୍ଟ ଲାଗୁଥିବ। ଆଉ ତୁ ବି ତ ଦିନ ରାତି ଗୋରୁଗାଈଙ୍କ ପରି ଖଟି ଥକି ପଡୁଛୁ। ତେଣୁ ମୁଁ ଭାବୁଛି।
କଣ ଭାବୁଛୁ?
ମୁଁ ଆଉ ପାଠ ପଢିବି ନାହିଁ। ପର ଘରେ କାମ ପାଇଟି କରି ଦୁଇ ପଇସା ରୋଜଗାର କରିବି। ସେଇ ପଇସାରେ ଲିପୁ ଆଉ ଲିପାକୁ ପାଠ ପଢାଇବି। ତତେ ବାପାଙ୍କୁ ଏତେ ଖଟିବାକୁ ପଡିବ ନାହିଁ।
କଣ କହିଲୁ ଦୀପୁ? ତୁ ଆଉ ପାଠ ପଢିବୁନି, ପର ଘରେ ଯାଇ କାମ ପାଇଟି କରିବୁ? ଆଉ ଆମେ ଦେଖିଥିବା ସେଇ ସ୍ୱପ୍ନ କଣ ସ୍ୱପ୍ନ ହୋଇ ରହିଯିବ?
ବାପା!
ତୁ ଜାଣିଛୁ ତୋ ବୋଉର କେତେ ସ୍ୱପ୍ନ? ତୁମେ ଜଗା ବଳିଆ ସୁଭଦ୍ରା ପରି ଭାଇ ଭଉଣୀ ପାଠ ପଢି ବଡ ମଣିଷ ହେବ, ରାଜଦାଣ୍ଡରେ ମଣିଷ ପରି ମଣିଷ ହୋଇ ଛିଡ଼ା ହେବ।
ତୁମେ ଆମ ଗ୍ରୀଷ୍ମରେ ଚନ୍ଦନ, ତୁମେ ଶୀତ ଶୀତେ କମଳ। ତୁମେ ଆମ ମଣିମୁକ୍ତା, ତୁମେ ଆମ ସମ୍ବଳ, ଗ୍ରୀଷ୍ମରେ ଚନ୍ଦନ, ତୁମେ ଶୀତେ ଶୀତ କମଳ।
ଆଜ୍ଞା ବାବୁ, ମତେ?
ଆବେ ତୁ ଜାଣିଛୁ, ଆବେ ଆର ସାହିର ସେ ମୁକୁନ୍ଦ ଦାସ ବିଏ ପାସ୍ କରି ବେକାର ହୋଇ ବୁଲୁଥିଲା। ଆବେ ବାହା ହେଇ ତିନି ତିନିଟା ପିଲାର ବାପା ହେଲାଣି। ଆବେ ଭଲ ପଢୁଥିଲା ବୋଲି ଭାରି ଫୁଟାଣି ଥିଲା ତାର। ଆଜି ବେକାର ହୋଇ ରିକ୍ସା ଟାଣୁଛି। ଆଉ ମୁଁ ଏ ସହରର ବଡ ମଦ ବ୍ୟବସାୟୀ। ଆବେ କୋଟିପତି।
ନୀଳ।
ମୋ ହାତ ମୁଠାରେ।
ହଁ ଆଜ୍ଞା, ଏ ପାଠ ଶାଠର ମୂଲ୍ୟ କଣ? ଯେମିତି ହେଲେ ଟଙ୍କା ରୋଜଗାର କଲେ ଗଲା। ଏ ସାର୍ଟିଫିକେଟର ମୂଲ୍ୟ କଣ? ସେମିତି ରିକ୍ସା ଟାଣିବୁଥିବ, ସାର୍ଟିଫିକେଟଟା କଣ ବେକରେ ବାନ୍ଧିବ?
ଆବେ ତୁ ଜାଣିଛୁ, ତା ପିଲା ଗୁଡାକ କାଳେ ଭଲ ପଢୁଛନ୍ତି, ଆଉ ତା ସ୍ତ୍ରୀଟା ତ ଭାରି ଖୁବସୁରତି ଆବେ, ଆଉ ଭାରି ପରିଶ୍ରମୀ ମଧ୍ୟ। ଅଳ୍ପ ଦିନରେ ଘରଟା କିଭଳି ସଜାଡି ସାରିଲାଣି। ଆଉ ମୁଁ ଭାବୁଛି।
କୁହନ୍ତୁ, ରହିଗଲେ କାହିଁକି?
ତାର ସେ ସୁନାର ସଂସାରରେ ନିଆଁ ଲଗେଇଦେବି। କଲେଜ ପଢା ସମୟରେ ମତେ ଯୋଉ ଅପମାନ ଦେଇଛି, ତାର ପ୍ରତିଶୋଧ ନେବି।
ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲି।
ଏ ଭଳିଆ ଭିଲେନ ଆମ ଗାଁରେ ନାହାନ୍ତି ନା।
ଆଜ୍ଞା, ଉପାୟ?
ସବୁ ବାଙ୍ଗରା।
ବେ ଉପାୟ ଯେ ମୁକୁନ୍ଦାଟାକୁ ପୁରା ମାତାଲ ସଜେଇବାକୁ ପଡିବ। ବେ ରାକେଶ, ମୋ ପାଖକୁ ଲାଗିଆ। ମୁଁ ତତେ ମନ୍ତ୍ର ଦେଉଛି, ଆଉ ସେ ମନ୍ତ୍ରକୁ ନେଇ ତତେ ତା କାନରେ ଫୁଙ୍କିବାକୁ ପଡିବ। ତାକୁ ପୁରା ମାତାଲ ସଜେଇବାକୁ ପଡିବ। ବେ, ମୋ ପାଖକୁ ଲାଗିଆ।
ଆଜ୍ଞା, ଆସିଗଲି। ଏକଦମ ସୁପର ପ୍ଲାନ୍ ଆଜ୍ଞା। ଏକ ନୁହେଁ, ଚାରି ସାଇ ବାଣ ଭେଦି ଯିବ ତା ଗଭୀର ପ୍ରାଣ। ଶୁଣୁଥିବ, ଆପଣ ଦେଖୁଥିବ।
ବଢିଆ କରୁଛି।
ଭଲରେ ମନ୍ଦରେ, ଭାବରେ ଅଭାବରେ ନିକଟରେ ଅଜାଡ଼ି ଦିଏ, ସେ ହିଁ ତାଙ୍କର ଆପଣାର ହୋଇପାରେ।
ଏ ଉଠ, ଆଗରୁ ଉଠ। ଆଗରୁ ଉଠ। ଆଗରୁ ଉଠ।
ମତେ ଯିଏ କରଇ ଆଶ, ମୁଁ ତାର କରେ ସର୍ବନାଶ। ତଥାପି ମତେ ଯିଏ କରଇ ଆଶ, ହୁଏ ମୁଁ ତାର ଦାସାର୍ଦ୍ଧ ଦାସ। ତେଣୁ ପରା ମା।
ଦେଖି ଆସ ମା, ଆଜି ଆମ ସୁନା ଭଉଣୀ ଦୀପା ଆଜି ରୋହିଣୀ ମାସରେ ଜନ୍ମ ହୋଇଲେ। ପୋଖରୀରେ ଧୋବ ଫର ଫର କଇଁ ଫୁଲ ଗୁଡ଼ିକ ଯେମିତି ଦେଖାଯାଆନ୍ତି ନା, ଆଜି ଆମ ସୁନା ଭଉଣୀ ଠିକ ସେମିତି ଦେଖାଯାଉଛି। କଣ ଲିପୁ, ମୁଁ ଭୁଲ କହିଲି?
ନା ଭାଇ, ତମେ ଠିକ କହିଲ। ମୁଁ ସେଇ ଶବ୍ଦଟା ପାଉନଥିଲି, ସେଥିପାଇଁ ମୁକୁନ୍ଦି ବଦଳରେ କୁମୁଦିନୀ କହିଦେଲି।
ଆଜି ଆସ, ଆଜି ଆମେ ପିକନିକ ଯିବା ପୂର୍ବରୁ ନାଚିବା, ଗାଇବା।
ଏଗୁଡ଼ା ହଉଛି ଇଏ ପ୍ରୋଗ୍ରାମ, ପ୍ରୋଗ୍ରାମ ଠିକ ଅଛି।
ସୁଭଦ୍ରା ଭଉଣୀ, ଆମେ ଦୁହେଁ ଜଗା ବଳିଆ ଭାଇ। ରାମ, ସୁଭଦ୍ରା ଭଉଣୀ, ଆମେ ଦୁହେଁ ଜଗା ବଳିଆ ଭାଇ। ଜହ୍ନରାଇ ବୁଲାଏ ଫୁଲ, ପକ୍ଷୀରାଜ ଘୋଡ଼ାରେ ବସେଇ। ରାମ, ସୁଭଦ୍ରା ଭଉଣୀ, ଆମେ ଦୁହେଁ ଜଗା ବଳିଆ ଭାଇ।
ଆମ ଯାତ୍ରାଟା ଭଲ କରିଛନ୍ତି।
ସୁଭଦ୍ରା ଭଉଣୀ, ଆମେ ଦୁହେଁ ଜଗା ବଳିଆ ଭାଇ, ଆମେ ଦୁହେଁ ଜଗା ବଳିଆ ଭାଇ। ରାମ, ସୁଭଦ୍ରା ଭଉଣୀ, ଆମେ ଦୁହେଁ ଜଗା
ଯାଇଛୁ ନା? ତତେ ଶୁଭୁନି କେବେ? ଖୋଲ କବାଟ, ଖୋଲ।
କିଏ? କିଏ?
ତୋ ବୋପା ବେ। ମୋ ଘରକୁ କଣ ବାହାର ଲୋକ ଆସିବେ? ପଚାରୁଛି ନା କିଏ? ଓ, ଜଲ୍ଦି କବାଟ ଖୋଲ।
ତୁମେ ଆଜି?
ହଁ, ପିଇଛି, ମଦ ପିଇଛି, ପ୍ରଚୁର ପିଇଛି, ପେଟ ଭରି ପିଇଛି।
ମୋ ସହିତ ଅଭିନୟ କରୁନାହ ତ?
ଏଟା କଣ ଡ୍ରାମା ପେଣ୍ଡାଲ?
ଏଟା ପକାନା।
ଅଭିନୟ କରିବେ? କହିଲା କଣ ନା ଅଭିନୟ କରିବେ।
ଛି ଛି, ତୁମେ ସେ କଥା ଗୁଡ଼ିକ ମୁହଁରେ ଧରି ପାରୁଛ? ତୁମେ ଆଜି ସତରେ ସେ ମଦ ଗୁଡ଼ିକ ପେଟେ ପିଇ ଦେଇ ଯାଇଛ ନା? ତମ ଦେହ ମୁହଁରୁ।
ବେ, ମୁଁ ମୁହଁରେ ଧରିବି କଣ, ମୋ ନିଜ ଆଖିରେ ଦେଖି ଆସିଛି। ତିନି ତିନିଟା ରିକ୍ସାରେ ତା ବାବୁମାନେ ତାଙ୍କ ବାବୁଆଣୀ ମାନଙ୍କୁ ଧରି ରିକ୍ସାରେ ଝୁଲୁଛନ୍ତି, ପୁଣି ପିଉଛନ୍ତି। ମତେ ଦେଲେ, ମୁଁ ପ୍ରଚୁର ପିଇଛି, ମଦ ପିଇଛି।
ମୁଁ ତୁମ ପାଦ ଧରୁଛି, ତୁମେ ସେ କଥା ଗୁଡ଼ିକ ମୁହଁରେ ଧରନା।
ଆବେ ଚାଲ।
ମଧୁ କକା, ଦୀନା ଭାବି, କିଏ କୋଉଠି ଅଛ, ଧାଇଁ ଆସ, ମୋ ସଂସାର ଉଜୁଡ଼ିଗଲା।
ନା, ଏଟା ଭୁଲେନି।
ବୋଉମା, ଭାଉଜ, ବୋଉମା, ଭାଉଜ, ଭାଉଜ, ଆରେ ଏ କଣ, ସାରା ଦେହଟା ରକ୍ତରେ ଭିଜି ମାଟି ଭିଜି ଯାଇଛି। ଏମିତି କେମିତି ହେଲା ରେ ମୁକୁନ୍ଦ? ଆରେ ଛୁଆମାନେ କାହାନ୍ତି? ଛୁଆମାନେ ତାଙ୍କ ସ୍କୁଲ ପିଲାଙ୍କ ସହ ପିକନିକ ବୁଲିବାକୁ ଯାଇଛନ୍ତି। ଆଉ କାଲି ରାତି ମୋ ପାଇଁ କାଳ ରାତ୍ରି ହେଇଗଲା କକା, କାଳ ରାତ୍ରି ହେଇଗଲା। ସତ କହ ମୁକୁନ୍ଦ, ଏମିତି କେମିତି ହେଲା? ସବୁ ସତ କରି କହୁଛି ଦୀନା କକା। କାଲି ଗଲା ନବବର୍ଷ, ବାବୁମାନେ ବାବୁମାନେ ଧରି ରିକ୍ସାରେ ଯାଉଥାନ୍ତି, ଆଉ ଏ ରିକ୍ସା ବାଲାଟିକୁ ପଚାରୁଛି, କିଏ ପଚାରୁଛି। ଦିନ ସାରା କିଛି ରୋଜଗାର ନଥିଲା। ଭାବିଲି ଏଇ ବଡ଼ ଦିନରେ ହୋଟେଲ ମାନଙ୍କରେ ପାର୍ଟି ଚାଲେ, ରୋଜଗାରର ଆଶା କରି ସେ ହୋଟେଲ ମାନଙ୍କକୁ ଯାଇ ଅନେକ ସମୟ ଧରି ବସି ରହିଲି। ସତକୁ ସତ ବାବୁମାନେ ତାଙ୍କ ବାବୁଆଣୀ ମାନଙ୍କ ସହ ବାବୁ ହୋଟେଲରୁ ବାହାରିଲେ ଏବଂ
କଣ ହେଇଛି ବଡ଼ ଜେଜେ?
ଭିଲେନ ପାର୍ଟ ଗୋଟେ ନା?
ଆମ ବୋଉ କାହିଁ?
ଆୟୋ।
କୁହ ବାପା, ଆମ ବୋଉ କାହିଁ? କୁହ ବଡ଼ ଜେଜେ, ଆମ ବୋଉ କାହିଁ? ବୋଉ, ଉଠ ବୋଉ, ଉଠ, ଉଠ ବୋଉ।
କିଏ ନା ବାବୁଲାଇ ପୁଅ, ବାବୁଲାଇ ପୁଅ, ବାବୁଲାଇ ପୁଅ।
କବାଟ ଖୋଲ।
ସିଏ ଶୋଇଛି, ଉଠୁନାହିଁ।
କାଳିଆ, ଚେଞ୍ଜ ହଇନି। ଓ ଆର କଥା ଓ। କାଳିଆ, ଏଇଠି ଶିଖିବୁ ନା ତୁ?
ଫୁଲକିଆରେ କରିବା ରାତି ସାରା ଆମେ ଫୁଲ।
କାଳିଆ।
ଘରକୁ ଯାଇ କିଛି ଲାଭ ନାହିଁ, ଖାଉଛ ତାର
ଆଉ ଗୀତ ଅଛି ଭାଇନା କବାଟ ଅଛି ନା? କେତେ ଖୁସି ଅଛ?
ଖୁସି ଅଛି। ଆମ ଗାଁ ସତ୍ୟାବଟ ଗାଁ ସ୍କୁଲରେ ହଉଥିବା ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ତମ ଟ୍ୟୁନିଂ ମ୍ୟୁଜିକ୍ ବଜାଉଛ ତ? ବଢ଼ିଆ ମ୍ୟୁଜିକ୍, ତମ ଲୋକ ସନ୍ତୁଷ୍ଟ ତମ ମ୍ୟୁଜିକ୍ ଉପରେ। ହଁ, ବଢ଼ିଆ କାଳିଆ ବୋଲ।
ରତନା, ତତେ ଏତେ ବୁଝାଇବା ପରେ ବି ତୁ ପୁଣି ସେଇ ବିଷ ଗୁଡ଼ିକ ପିଉଛୁ।
କକା, ମତେ ଟିକେ ପାଣି ଦିଅ, ମୋ ଦେହ ସାରା ଖାଲି ଜଳୁଛି ପୋଡୁଛି।
କଣ ହେଇଛି ଦଦରା ବୋଉ?
ସେ ଆଜି ପୁଣି
ଆଉ ଗୀତ ଅଛି ଭାଇନା କବାଟ ଅଛି ନା? କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆମ ଗାଁ ସତ୍ୟାବଟ ଗାଁ ସ୍କୁଲରେ ହଉଥିବା ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ତମ ଟ୍ୟୁନିଂ ମ୍ୟୁଜିକ୍ ବଜାଉଛ ତ? ବଢ଼ିଆ ମ୍ୟୁଜିକ୍, ତମ ଲୋକ ସନ୍ତୁଷ୍ଟ ତମ ମ୍ୟୁଜିକ୍ ଉପରେ। ହଁ, ବଢ଼ିଆ କାଳିଆ ବୋଲ।
ରତନା, ତତେ ଏତେ ବୁଝାଇବା ପରେ ବି ତୁ ପୁଣି ସେଇ ବିଷ ଗୁଡ଼ିକ ପିଉଛୁ।
କକା, ମତେ ଟିକେ ପାଣି ଦିଅ, ମୋ ଦେହ ସାରା ଖାଲି ଜଳୁଛି ପୋଡୁଛି।
କଣ ହେଇଛି ଦଦରା ବୋଉ?
ସେ ଆଜି ପୁଣି
।
ନେଇଯାଇଥିଲା। ଦେଖ, ତୁମରି ଆଖି ଆଗରେ ଭାଙ୍ଗି ଚୁରମାର କରିଦେଲି। ଏ ରତନ ଆଉ କେବେ ମଦ ଭାଟିକୁ ଯିବ ନାହିଁ, ମହିଳାକୁ ଖୋଜିବ ନାହିଁ, ବରଞ୍ଚ ପ୍ରତିଦିନ ସନ୍ଧ୍ୟାବେଳେ ବନୁ କକାଙ୍କ ସହ ମିଶି ସତ୍ସଙ୍ଗରେ ଜୀବନକୁ ଖୋଜିବ, ଜୀବନକୁ ଖୋଜିବ, ଅମୃତକୁ ଖୋଜିବ, ସେ ଅମୃତକୁ।
ସବୁ ତୁମରି ଦୟା, ସବୁ ତୁମରି ଇଚ୍ଛା।
ବାह, ହେବି କଡା ଭିଲେନ, ଏ କଡା ଭିଲେନ, ଫୁଲ କଡା ଭିଲେନ।
ଆଜ୍ଞା ବାବୁ, ମତେ
ଆବେ, ତୁ ଜାଣିଲୁ, କାଲି ରାତିରେ ମୁକୁନ୍ଦ ତା ସ୍ତ୍ରୀଟାକୁ ମାରି ଦେଇଛି।
ହେଁ?
ମଦ ନିଶାରେ ମାତାଲ ହୋଇ।
ମାରି ଦେଇଛି? କଣ କହୁଛନ୍ତି ଆଜ୍ଞା? ବିଚରାଟା ତା ସ୍ତ୍ରୀ, ପିଲା, ଛୁଆକୁ ନେଇ କେତେ ସ୍ୱପ୍ନ ଦେଖିଲା। ଆହା, ଏ ଦୈବ କଣ କଲା, ତା ସଂସାରଟା ପୁରା ଛାରଖାର ହେଇଯିବ।
ଆବେ ଆବେ, ଦଇବ ତ ଆମେ ଆଉ ଆମ ପ୍ଲାନ୍।
ଆଜ୍ଞା, ଠିକ କହିଛନ୍ତି, ବାଣଟା ଠିକ ଜାଗାରେ ପଶିଗଲା।
ଆବେ, ମଲା ଶବଟାକୁ ମିଛରେ ଡାକ୍ତରଖାନାକୁ ବୋହି ନେଇଛି। ଆଉ ଶୁଣୁଛି ଡାକ୍ତର କୁଆଡେ କହୁଛି 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ପାଇବ, ତା ସ୍ତ୍ରୀକୁ ବଞ୍ଚେଇବ।
ହେବି ହସୁଛନ୍ତି।
ତାକୁ ସାଙ୍ଗରେ ଧରି ଟଙ୍କା ମାଗୁଛି। 2 ଲକ୍ଷ ପାଇବ, ତା ସ୍ତ୍ରୀ ସିପ୍ରାକୁ ବଞ୍ଚେଇବ।
ବିଚରାଟାର ଦୁଃଖ ବେଳରେ ଆପଣ।
ହଁ, ନିଶ୍ଚୟ ସାହାଯ୍ୟର ହାତ ବଢେଇବି। ସିଏ ଏମିତି ରିକ୍ସା ଟାଣିବ, ଆଉ ତା ପିଲାମାନେ ମୋ ଦୋକାନରେ ଆସି ଚାକର ପରି ମଦ ବିକ୍ରି କରିବେ।
ଆହା, କି ଦୟାବନ୍ତ ଆପଣ।
ଏବେ ଥାଉ ବେ, ଚାଲ ଦେଖିବା କୋଉ ପାଣି କୁଆଡକୁ ଯାଉଛି।
ଆଜ୍ଞା।
ଗାନ୍ଧିଜୀଙ୍କ ନିଶାମୁକ୍ତ ଭାରତବର୍ଷ ଗଠନ ନ ହୋଇଥାଏ, ସେତେଦିନ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଆଉ ଯଦି ତା ପୂର୍ବରୁ ମୋର ମୃତ୍ୟୁ ହୋଇଯାଏ, ତେବେ ସଂସାରରେ ମୋର ଏଇ କୁନି କୁନି ଦୀପୁ, ଦୀପା, ଲିପୁ ଭଳି ହଜାର ହଜାର କୁନି କୁନି ନାତି ନାତୁଣୀ ସଂଗ୍ରାମ କରିବେ ଏହି ନିଶା ବିରୁଦ୍ଧରେ।
ହଁ ଜେଜେ, ତୁମର ଇଚ୍ଛା ପୂର୍ଣ୍ଣ ହେବ। ଏଇଟା କକାଙ୍କ ଯୁବକ ସଂଘ ଭଳି ଆମେ ଗଢ଼ିବୁ ବାଳକ ସଂଘ।
ଆଉ ଏଇଭଳି ଶହ ଶହ ଯୁବକ ସଂଘ ଓ ମହାସଂଘର ମିଳିତ ପ୍ରତିବାଦରେ ଦେଶର ପ୍ରତି ଜୀବନ ପ୍ରଭାବିତ କରିବ। ସମସ୍ତେ ବୁଝିବେ ଆମ ଏ ଅଭିଯାନର ମହତ୍ ଉଦ୍ଦେଶ୍ୟ।
ଜାଗରେ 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 ନବ ଭାରତର ଯାତ୍ରୀ, ନୂତନ ସୂର୍ଯ୍ୟ ଉଇଁ ଆସିଲାଣି, ପାହିଲାଣି କାଳ ରାତ୍ରି। ଜାଗରେ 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 ନବ ଭାରତର ଯାତ୍ରୀ, ନୂତନ ସୂର୍ଯ୍ୟ ଉଇଁ ଆସିଲାଣି, ପାହିଲାଣି କାଳ ରାତ୍ରି। ଜାଗରେ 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 ନବ ଭାରତର ଯାତ୍ରୀ, ନୂତନ ସୂର୍ଯ୍ୟ ଉଇଁ ଆସିଲାଣି, ପାହିଲାଣି କାଳ ରାତ୍ରି, ପାହିଲାଣି କାଳ ରାତ୍ରି, ପାହିଲାଣି କାଳ ରାତ୍ରି, ପାହିଲାଣି କାଳ ରାତ୍ରି।
ଧନ୍ୟବାଦ।
ନାଟକ ପାହିଲାଣି କାଳ ରାତ୍ରିର ଏଇ ଥିଲା ଘଟଣା ଏବଂ ଶେଷ ଦୃଶ୍ୟ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଧୈର୍ଯ୍ୟର ସହିତ ପିଲାମାନଙ୍କର ଅଭିନୟକୁ ଦେଖିଛନ୍ତି। କୌଣସି କାରଣବଶତଃ ଆମର ଯିଏ କି ମୁକୁନ୍ଦ ଆକ୍ଟିଂ କରୁଥିଲା, ତାର ଦେହ ଆଜି ସମ୍ପୂର୍ଣ୍ଣ ଅସୁସ୍ଥ। ତେଣୁ ତାରି ବଦଳରେ ଗୋଟେ ପିଲାଟି ଅଭିନୟ କରୁଥିଲା, ତାର କିଛି ତ୍ରୁଟି ହେଇଯାଇଛି, ସେଥିପାଇଁ ଆମେ କ୍ଷମା ଯାହା ଏବେ ଆମର ନୃତ୍ୟର ଆସର ଆରମ୍ଭ ହେବ।
ସବୁ ଦର୍ଶକ ଅଛନ୍ତି, ଯାଇନାହାନ୍ତି, କେମିତି ଲାଗିଲା? ବେ, ନାଟକ କେମିତି ଲାଗିଲା କହ? ମଦ ଯାତ୍ରା ଯିଏ ସ୍ୱାମୀମାନେ ପିଇକି ଆଇବେ, କୁର ଛାଞ୍ଚୁଣି ମାଡ଼ ଦବ ଏଥରକା।
ସ୍ୱର୍ଣ୍ଣମୟୀ ଦିଦି ଏବଂ ମମତା ଦିଦିକୁ ଅନୁରୋଧ କରୁଛି, ସେ ନୃତ୍ୟର ଆସରକୁ ଆଗେଇ ନେବେ।
ପ୍ରବଳ ଛାଞ୍ଚୁଣି ପିଟିବ।
ପାଦର ନୂପୁରର ରଣଝଣ ଶବ୍ଦରେ ଝଙ୍କୃତ ହେଇ ଉଠିବ ଆମର ରଙ୍ଗୀନ ରଙ୍ଗମଞ୍ଚ। ଧନ୍ୟବାଦ।